ସାଙ୍ଗମାନେ, ତ ଆମେମାନେ ଯାଇଥିଲୁ ଯାଜପୁରରେ। ସେମିତି ଯେମିତି କଳିଙ୍ଗ ମହୋତ୍ସବ, ସେଇ ଟାଇପ୍ର ଆଉ ଗୋଟେ ଜାଗା ବି ଥିଲା ବ୍ୟାସ ସରୋବର। ସେଠି ବି ଆଜି ମହୋତ୍ସବ ପଡ଼ିଥିଲା ସେଠି ବି। ଦେନ୍ ଆମେ ସେଠିକି ଯାଇଥିଲୁ। ସେଠି ଜାଗାରେ ମୁଁ କିଛିଟା କ୍ଲିପ୍ସ ଆଣିଛି କେବଳ ଆପଣମାନଙ୍କ ସହିତ ଦେଖାଇବି ବୋଲି ଆପଣମାନଙ୍କୁ, କାହିଁକିନା ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ଜାଣିବା ଦରକାର, ସେ ଜାଗାକୁ ଆସିବା ଦରକାର। ଏବେ ସେ ଜାଗାରେ ବହୁତ କାମ ଚାଲିଛି, ଗଭର୍ଣ୍ଣମେଣ୍ଟ ବହୁତ ଭଲ କରୁଛି। ଏବେ ସେ ଜାଗାକୁ ବହୁତ ହି ମାନେ ଭଲ ରୂପରେ ଦେଖିବାକୁ ଚାହୁଁଛି। ଯେମିତି ବି ଆପଣମାନେ ଜାଣିଥିବେ, ଯାଜପୁରର କୁସୁମ ପାର୍କ ଯେଉଁ ଟାଇପ୍ର, ସେଇ ଟାଇପ୍ର କିଛି ହେଇ ତା ଚାରିପଟରେ ଚାଲିଛି କାମ। ତ ସେଥିପାଇଁ କିଛିଟା ମାନେ ଭଲ ଅଛି, କିଛିଟା ଖରାପ ବି ଅଛି। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଜାଗାଟାକୁ ଟିକେ କିଛି ନା କିଛି କ୍ଲିପ୍ ଆଣିଛି। ତ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏ ଭିଡ଼ିଓରେ। ତ ଆକ୍ଚୁଆଲି ବ୍ୟାସ ସରୋବର କହିବାକୁ ଗଲେ, ଏଠି ମୁଁ ଯେତିକି ଶୁଣିଛି କି ଏଠି ବ୍ୟାସଦେବ ଯେତେବେଳେ ଥିଲେ, ଦେନ୍ ସେ ଏଇଠି ମନ୍ଦିରଟି ହେଇଥିଲା ବ୍ୟାସଦେବଙ୍କ ନାଁରେ। ତ ସେଥିପାଇଁ ଏଠି ବ୍ୟାସ ସରୋବର ହୁଏ। ଦେନ୍ ଏଠି ପଞ୍ଚୁ ପାଣ୍ଡବ ମଧ୍ୟ ଆସିଥିଲେ, ତାର ବି କିଛିଟା ଅଛି ଏଥିରେ, ମାନେ ପିଣ୍ଡି ଟାଇପ୍ର। ତ ତାକୁ ଲୋକମାନେ କୁହନ୍ତି କି ଏଇଠି ପଞ୍ଚୁ ପାଣ୍ଡବ ଆସିଥିଲେ ଏବଂ ବସିଥିଲେ। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ହଁ, ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ଏବଂ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଦେଖନ୍ତୁ ଆଜିର ଭିଡ଼ିଓଟା ଏବଂ ଏନ୍ଜୟ କରନ୍ତୁ।
ଏଇଟା ଆସୁନୁ, ସ୍ଲୋ ମୋସନ ଚାଲୁନୁ, ମୁଣ୍ଡରେ ଓଳାନ୍ତିକିନା।
ଜନ୍ତୁ ଯଦି ଏଇଠି କିଛି ପସନ୍ଦ ନଥିଲା କିଣିବୁ, କହିଦେଲି।
ସାଙ୍ଗମାନେ, ଦେଖନ୍ତୁ, ଏଇଟାରେ ପୁଅ ଶୋଇପଡ଼େ ବୋଲି ଆମେ କୁଆଡ଼େ ଯାଇପାରୁନା। ତ ଆପଣଙ୍କୁ କେମିତି ଭିଡ଼ିଓ ଲାଗିଲା, ତ ନିଶ୍ଚିତ ଭାବରେ କହିବେ ମୋତେ। ତ ରହୁଛି, ନମସ୍କାର, ଓମ୍ ନମଃ ଶିବାୟ।